ପରମ ପ୍ରେମମୟୀ ରାଧିକା, କୃଷ୍ଣ ପରମ ଉଲ୍ଲାସ। ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ। ଦ୍ୱାପର ଯୁଗର ଆରମ୍ଭରେ ବ୍ରହ୍ମାଜୀ ଶ୍ରୀଦାମାଙ୍କୁ ଗୋଲକଧାମ ପଠାଇଥିଲେ କୃଷ୍ଣଙ୍କୁ ଏହି ବାର୍ତ୍ତା ଦେବା ପାଇଁ ଯେ ମର୍ତ୍ତ୍ୟଭୂମିରେ ତାଙ୍କର ପଦାର୍ପଣ କରିବାର ସମୟ ଆସିଯାଇଛି। ଏହି ବାର୍ତ୍ତା ନେଇ ଶ୍ରୀଦାମା ଗୋଲକଧାମ ଯାତ୍ରା କରିଥିଲେ ନାରଦ ମୁନିଙ୍କ ସହିତ। ସେଠାରେ ଉପସ୍ଥିତ ହୋଇ ସେ ନାରଦ ମୁନିଙ୍କୁ ପଚାରିଥିଲେ, ହେ ମୁନି ନାରଦ, ଆପଣ ମୋତେ ଗୋଲକଧାମକୁ ଯିବା ପାଇଁ ରାସ୍ତା ବତାନ୍ତୁ। ନାରଦ ମୁନି କହିଥିଲେ, ରାଧାଙ୍କର ନାଁ ବିନା ଗୋଲକଧାମର ବାଟ ଫିଟେ ନା। ତେଣୁ ଶ୍ରୀଦାମାଙ୍କ ମନରେ ଟିକେ କିନ୍ତୁ ଆସିଲା ଯେ ପରମ ପ୍ରେମମୟୀ ରାଧିକାଙ୍କୁ ନେଇ କୃଷ୍ଣଙ୍କ ପୂର୍ବରୁ ରାଧାଙ୍କର ନାଁ କାହିଁକି ନିଆଯିବ? ସେ ତ ପ୍ରେମିକା, କୃଷ୍ଣଙ୍କର ପ୍ରେମିକା, ତେଣୁ ତାଙ୍କର ନାଁ କାହିଁକି ନିଆଯିବ? ଏହାପରେ ନାରଦ ମୁନି ରାଧାକୃଷ୍ଣଙ୍କର ନାଁ ନେଇଥିଲେ ଏବଂ ଗୋଲକଧାମର ବାଟ ଫିଟି ଯାଇଥିଲା। କୃଷ୍ଣଙ୍କର ପାଦ ତଳେ ସୁଦାମା ଲୋଟି ଯାଇଥିଲେ। ହେ ପ୍ରଭୁ, ହେ ଆନନ୍ଦମୟ, ଆପଣ ହେଉଛନ୍ତି ଭକ୍ତିର ପରାକାଷ୍ଠାରେ ଭକ୍ତ ବତ୍ସଳ ହରି। ମୋ ମନରେ କିନ୍ତୁ ସନ୍ଦେହ ଆସୁଛି, ରାଧାଙ୍କର ନାଁ ଆପଣଙ୍କ ପୂର୍ବରୁ ନେବା ଉଚିତ ନୁହେଁ। ତେଣୁ ସେ କ'ଣ କଲେ, କୃଷ୍ଣଙ୍କୁ ନିବେଦନ କରିଥିଲେ ଯେ ଆପଣ ଏଇ ମାୟାରେ ପଢ଼ନ୍ତୁ ନାହିଁ, ଆପଣ ହେଉଛନ୍ତି ପରମ କାରଣ, ଆପଣ ହିଁ ସର୍ବକାରଣ, ତେଣୁ ଗୋଲକର ସ୍ୱାମୀ ହେଉଛନ୍ତି ଆପଣ। ଏହାପରେ ଶ୍ରୀଦାମାଙ୍କର ମନରୁ ଏଇ ଶଙ୍କାକୁ ଦୂର କରିବା ପାଇଁ ସେ ଭକ୍ତବତ୍ସଳ ହରି ଲୀଳା ରଚନା କରିଥିଲେ। ଏ ହେଉଛନ୍ତି ଭକ୍ତର ବନ୍ଧୁ, ଭକ୍ତବତ୍ସଳ ପ୍ରଭୁ ଶ୍ରୀକୃଷ୍ଣ। ଶ୍ରୀଦାମାଙ୍କୁ ନେଇଯାଇଥିଲେ ଜଳଧାରା ନିକଟକୁ। ଦେଖ ଏଇ ଜଳଧାରାକୁ, ଏଇ ଜଳଧାରା କିପରି ଉର୍ଦ୍ଧ୍ୱଗାମୀ ଅଛି। ସୁଦାମା ଦେଖିଲେ ପ୍ରକୃତରେ ଇଏ ଜଳଧାରା ପୃଥିବୀରୁ ଉର୍ଦ୍ଧ୍ୱକୁ ଉଠିକି ଯାଉଛି, ଗୋଲକଧାମର ଯେଉଁ ଜଳଧାରା, ଯିଏ ଧରିତ୍ରୀର ସମସ୍ତ ଆକର୍ଷଣକୁ ଦୂରେଇ ନିଜର ସ୍ୱାର୍ଥ ତ୍ୟାଗ କରି ପରମାତ୍ମାଙ୍କ ସହିତ ଯିଏ ମିଳିତ ହେଇଯାଏ, ସିଏ ହେଉଛନ୍ତି ରାଧା। ଉର୍ଦ୍ଧ୍ୱଗାମୀ ହେଇଥାଏ। ଯିଏ ଧରିତ୍ରୀର ଆକର୍ଷଣରେ ମୋହିତ ହୋଇ ନିମ୍ନଗାମୀ ହେଇଥାଏ, ସିଏ ହେଉଛନ୍ତି ଧାରା। ରାଧା ହେଉଛନ୍ତି ମୋକ୍ଷଗାମିନୀ। ରାଧାଙ୍କର ନାମ ଥରେ ମାତ୍ର ଉଚ୍ଚାରଣ କରିଦେଲେ ଏହି ସଂସାର ବନ୍ଧନରୁ ଜୀବ ମୁକ୍ତ ହୋଇ ପରମାତ୍ମାଙ୍କ ସହିତ ମିଳିତ ହୋଇଯାଏ। ତେଣୁ ଆମେ ଛାଡ଼ୁଥିବା ପ୍ରତ୍ୟେକଟି ଶ୍ୱାସ ଯଦି କୃଷ୍ଣ ହେଇଥାନ୍ତି, ତାହେଲେ ପ୍ରତ୍ୟେକଟି ଶ୍ୱାସ ଯେଉଁ ଆମେ ଉର୍ଦ୍ଧ୍ୱକୁ ନେଉଛେ, ସିଏ ହେଉଛନ୍ତି ରାଧା। ତେଣୁ ଶ୍ୱାସ ଯଦି ଛାଡ଼ିଯାଏ ତାହେଲେ ମୃତ, ଶ୍ୱାସ ଯଦି ନିଆଯାଏ ସିଏ ହେଉଛି ଜୀବନ। ତେଣୁ ଏଇ ଯେଉଁ ରାଧା ସ୍ୱାମୀ, ଏ ରାଧା ସ୍ୱାମୀ ହେଉଛନ୍ତି ଆମେ ଛାଡ଼ୁଥିବା ଛାଡ଼ୁଥିବା ଶ୍ୱାସ ହେଉଛନ୍ତି କୃଷ୍ଣ ଏବଂ ନେଉଥିବା ଶ୍ୱାସ ହେଉଛନ୍ତି ରାଧା। ତେଣୁ ଉର୍ଦ୍ଧ୍ୱକୁ ଯେଉଁ ଆମେ ଉର୍ଦ୍ଧ୍ୱଗାମୀ ହେଉଛେ ବା ଆମେ ପରମାତ୍ମାଙ୍କ ସହିତ ମିଳିତ ହେବାକୁ ହେଲେ ଆମେ ରାଧାଙ୍କୁ ଛାଡ଼ିଲେ ପରମାତ୍ମାଙ୍କୁ ପାଇପାରିବା ନାହିଁ। ରାଧା ହେଉଛନ୍ତି ପ୍ରେମର ପ୍ରତିମୂର୍ତ୍ତି ଏବଂ ପ୍ରେମର ଆଧାର। ଜୀବନରେ କୃଷ୍ଣ ଯଦି ହୁଅନ୍ତି ସାର, ରାଧା ହେଉଛନ୍ତି ଆଧାର। ଆଧାର ବିନା ଜୀବନ କେବେ ବଞ୍ଚିପାରେ ନା। ତେଣୁ କୃଷ୍ଣ ବୁଝାଇଥିଲେ ରାଧା ହେଉଛନ୍ତି ଶ୍ରେଷ୍ଠ, କିନ୍ତୁ ଶ୍ରୀଦାମାଙ୍କର ମନ ବୁଝିଲା ନାହିଁ ଏବଂ ପ୍ରଭୁଙ୍କ ନିକଟରେ ଯୁକ୍ତି ବାଢ଼ିଲେ, ମୁଁ ୟାକୁ ପ୍ରମାଣିତ କରିଦେବି ଯେ ମୋର ପ୍ରଭୁ କୃଷ୍ଣ ହେଉଛନ୍ତି ଏ ଜଗତରେ ଶ୍ରେଷ୍ଠ। ତେଣୁ ସେ କ'ଣ କଲେ ନା, ଯେତେକ ଗୋପୀମାନେ ସେଠି ନିବାସ କରୁଥିଲେ ଗୋଲୋକଧାମରେ ଗୋମାତାଙ୍କର ସମକ୍ଷରେ ଏବଂ ଯେତେକ ଗୋପୀଜନଙ୍କ ସମକ୍ଷରେ ସେ କ'ଣ କଲେ ନା କହିଲେ, ଲକ୍ଷ୍ୟ ସାଧିଲେ ଏକ ବୃକ୍ଷକୁ, ଗୋଟେ ମୃତ ବୃକ୍ଷକୁ କହିଲେ, ମୋ ସହିତ ଉଚ୍ଚାରଣ କର କୃଷ୍ଣ କୃଷ୍ଣ। ସମସ୍ତେ ତାଙ୍କ ପଛରେ ଉଚ୍ଚାରଣ କଲେ କୃଷ୍ଣ କୃଷ୍ଣ। ଯେଉଁ ନିର୍ଜୀବ ବୃକ୍ଷଟି ସଜୀବ ବୃକ୍ଷରେ ପରିଣତ ହେଇଗଲା। ନା ଦେଖିଲ, ଯେଉଁ ବୃକ୍ଷରେ ପତ୍ରଟିଏ କଅଁଳି ପାରୁନଥିଲା ଏବଂ ନିର୍ଜୀବ ଥିଲା, ମୋର ପ୍ରଭୁଙ୍କର ନାଁ ନେବା ଦ୍ୱାରା ସିଏ ସଜୀବ ହେଇଗଲା। ତାପରେ ପୁଣି ଲକ୍ଷ୍ୟ ସାଧିଲେ ଆଉ ଏକ ବୃକ୍ଷକୁ ଏବଂ କହିଲେ ଯେ ସେଥିରେ କୃଷ୍ଣଙ୍କର ନାମ ନେବା ମାତ୍ରେ ଫଳ ଫୁଲ ପୁଷ୍ପରେ ପ୍ରସ୍ଫୁଟିତ ହେଇଗଲା ଏବଂ କଳ୍ପଦ୍ରୁମ ହେଇଗଲା। ପ୍ରଭୁ, ମୁଁ ପ୍ରମାଣିତ କରିଦେଲି ଯେ ରାଧା ହେଉଛନ୍ତି, କୃଷ୍ଣ ହେଉଛନ୍ତି ଶ୍ରେଷ୍ଠ। ଏବେ ମୁଁ ପ୍ରମାଣିତ କରିବି ରାଧା କୃଷ୍ଣଙ୍କ ଠାରୁ ରାଧା ହେଉଛନ୍ତି କିଛି ନୁହେଁ। ତାପରେ ସେ କ'ଣ କଲେ ନା ରାଧାଙ୍କର ନାମକୁ ନେବା ପାଇଁ ଏକ ଲକ୍ଷ୍ୟ ସାଧନ କଲେ ଏବଂ ଦେଖିଲେ ଗୋଟେ କୀଟ ଧରିତ୍ରୀ ସହିତ ସଂଘର୍ଷ କରି ସେ ନିଜ ଜୀବନ ବଞ୍ଚାଇ ଚାଲିଛି ଏବଂ ତାକୁ କହିଲେ, ମୋ ସହିତ ରାଧା ନାମ ଉଚ୍ଚାରଣ କର। ରାଧେ, ସମସ୍ତେ ଉଚ୍ଚାରଣ କଲେ ରାଧେ। ସେଇ ଯେଉଁ ଜୀବଟି ସାଙ୍ଗେ ସାଙ୍ଗେ ମୃତ ହେଇଗଲା। ତାପରେ ପୁଣି ଦେଖେଇଲେ, ହେଇ ଦେଖ, ଗୋଟେ ପ୍ରଜାପତିଟେ ଉଡ଼ି ଯାଉଛି, ଆମେ ବର୍ତ୍ତମାନ ତାକୁ ଲକ୍ଷ୍ୟ ସାଧନ କରିବା ଏବଂ ରାଧା ରାଧା ଉଚ୍ଚାରଣ କରିବା। ପ୍ରଜାପତିକୁ ଲକ୍ଷ୍ୟ ସାଧନ କରି ସେ ରାଧା ରାଧା ଉଚ୍ଚାରଣ କରିଥିଲେ। ରାଧା ରାଧା ଉଚ୍ଚାରଣ କରିବା ଦ୍ୱାରା ପ୍ରଜାପତିଟିର ମଧ୍ୟ ମୃତ ହୋଇଯାଇଥିଲା। ଏହାପରେ ଦେଖିଲେ ଗୋଟେ ସୁନ୍ଦରୀ ଝିଅଟିଏ ଏବଂ କହିଲେ, ଏଇ ଝିଅକୁ ଲକ୍ଷ୍ୟ ସାଧନ କରି ରାଧା ରାଧା ଉଚ୍ଚାରଣ କରିବା। ଗୋପୀଜନମାନେ ସମସ୍ତେ ଡରି ଯାଇଥିଲେ। ଯଦି ଗୋଟେ କୀଟ ମୃତ ହେଇଯାଉଛି ଏବଂ ଗୋଟେ ପ୍ରଜାପତିଟି ମୃତ ହେଇଯାଉଛି, ଯଦି ଏ କନ୍ୟାର ମୃତ୍ୟୁ ହେଇଯାଏ ତେବେ କ'ଣ କରାଯିବ? ତେଣୁ ଶ୍ରୀଦାମା ପ୍ରମାଣିତ କରିଦେଲେ ଯେ ରାଧାଙ୍କର ନାମ ଦ୍ୱାରା ଏ ସୃଷ୍ଟି ନଷ୍ଟ ହେଉଛି ଏବଂ କୃଷ୍ଣଙ୍କର ନାମ ଦ୍ୱାରା ଏ ସୃଷ୍ଟି ପଲ୍ଲବିତ ହେଉଛି। ତେଣୁ କୃଷ୍ଣଙ୍କ ସମକ୍ଷରେ ଯୁକ୍ତି ରଖିଲେ ଯେ ଇଏ ଗୋଲକର ସ୍ୱାମିନୀ ହେଇପାରିବେ ନାହିଁ, ତେଣୁ ଭକ୍ତି ହେଉଛି ଶ୍ରେଷ୍ଠ, ମୋର ପ୍ରଭୁ ହେଉଛନ୍ତି ଶ୍ରେଷ୍ଠ।